ମାର୍ଶାଘାଇରେ ପ୍ରତିଷ୍ଠା ହେବ କୃଷକ ଶିକ୍ଷା ଓ ତାଲିମ କେନ୍ଦ୍ର। କୃଷକମାନେ ଅଳ୍ପ ବ୍ୟୟ ଓ ସ୍ୱଳ୍ପ ପରିଶ୍ରମରେ କେମିତି ନିଜ ଆୟରେ ବୃଦ୍ଧି ଘଟାଇବେ, ଏ ନିମନ୍ତେ କୃଷି ସମ୍ବନ୍ଧୀୟ ଶିକ୍ଷା ସହିତ ଜ୍ଞାନକୌଶଳ ନିହାତି ଅପରିହାର୍ଯ୍ୟ। ଏହାକୁ ଅଗ୍ରାଧିକାର ଦେଇ ଓଡ଼ିଶା ସରକାର ସମବାୟ ବିଭାଗ ପକ୍ଷରୁ କୃଷକମାନଙ୍କୁ ତାଲିମ ଓ ଶିକ୍ଷା ଦେବା ନିମନ୍ତେ ପ୍ରାୟ 6 କୋଟି ଟଙ୍କା ବ୍ୟୟରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇଠାରେ ଏକ ସ୍ୱତନ୍ତ୍ର ତାଲିମ କେନ୍ଦ୍ର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଶୁକ୍ରବାର ମାର୍ଶାଘାଇଠାରେ ଅନୁଷ୍ଠିତ ହୋଇଯାଇଥିବା ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ ସମବାୟ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ କୁମାର ଚଢ଼ା, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଧ୍ରୁବ ସାହୁ ସହିତ ଜିଲ୍ଲାପାଳ ଅମୃତ ଋତୁରାଜ। କେନ୍ଦ୍ରାପଡ଼ା ଜମଧରଠାରେ 500 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାର ନିର୍ମାଣାଧୀନ ଥିବାବେଳେ ମାର୍ଶାଘାଇଠାରେ ଏକ କୃଷକ ଶିକ୍ଷା ଓ ତାଲିମ କେନ୍ଦ୍ର ପ୍ରତିଷ୍ଠା ହେବା ଖବର ଶୁଣି କୃଷିପ୍ରବଣ କେନ୍ଦ୍ରାପଡ଼ାବାସୀମାନଙ୍କ ମନରେ ଖୁସିର ଲହର ଦ୍ୱିଗୁଣିତ ହୋଇଯାଇଛି।
ଆଜି ତାର ଶୁଭ ଶିଳାନ୍ୟାସ ଦିଆଗଲା। ଏ କାର୍ଯ୍ୟକ୍ରମରେ ଆମର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ଚଢ଼ା, ଜିଲ୍ଲାପାଳ ମହୋଦୟ ଏବଂ ବିଧାୟକ ଶଶିଭୂଷଣ ବେହେରା, ଧ୍ରୁବ ସାହୁ ସମସ୍ତେ ଆମେ ଉପସ୍ଥିତ ଥିଲୁ। ନିଶ୍ଚିତ ଭାବରେ ତାଲିମର ଆବଶ୍ୟକତା ରହିଛି ଚାଷୀ ଭାଇମାନଙ୍କର ଏବଂ ସମବାୟ ବିଭାଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି। ତେଣୁ ଏ ତାଲିମ କେନ୍ଦ୍ରଟି ଆମ ଜିଲ୍ଲା ଭିତରେ ଯେହେତୁ ହେଲା, ଏ ଜିଲ୍ଲାର ଏବଂ ଆଖପାଖ ଜିଲ୍ଲାର ଚାଷୀ ଭାଇମାନେ, ସମବାୟବିତମାନେ ଏହାର ସୁଯୋଗ ନେଇପାରିବେ। ଇଏ ଗୋଟେ ବିରାଟ ପଦକ୍ଷେପ। ମୁଁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ପାଖାପାଖି 6 କୋଟି ଟଙ୍କା ବିନିଯୋଗ ହେବ ଏବଂ ଏ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ।
ମହାକାଳପଡ଼ାରୁ ଉତ୍କଳ କେଶରୀଙ୍କ ରିପୋର୍ଟ, ନ୍ୟୁଜ୍ 8।